ସେତେବେଳେ ରଙ୍ଗନାନୀର ବୟସ 12 କି 14 ହେବ। ମା ତାର ଆମ ଘରେ ପାଇଟି କରେ। ପରିବାର କହିଲେ ମା ଝିଅ ଦୁଇଜଣ। ବାପା କେତେ ଦିନରୁ ସଂସାରରୁ ବିଦାୟ ନେଇ ଚାଲିଗଲେଣି। ରଙ୍ଗନାନୀ ଭାରି କାମିକା। ଘଡ଼ିଏ ଗୋଟିଏ ହାତ ଗୋଡ଼ ସ୍ଥିର ହୁଏନି। ସାଇ ପଡ଼ିଶା ବୋଲହାକ କରେ। ସବୁରି ମୁହଁରେ ରଙ୍ଗନାନୀର ନାଁ ଶୁଭୁଥାଏ। କାହାରି ଛୁଆଟିଏ ହେଲେ ରଙ୍ଗନାନୀ କିଛି ଦିନ ପାଇଁ ତା ମା ପାଲଟିଯାଏ। କାହା ଦେହ ମୁଣ୍ଡ ଖରାପ ହେଲେ ସକାଳୁ ରାତି ଯାଏ ମୁଣ୍ଡ ପାଖରେ ବସିଥିବ। ଲୋକ ଆଦରରେ ଭଲମନ୍ଦ ରାନ୍ଧିଲେ ରଙ୍ଗନାନୀ ଘରେ ଆଣିଦିଅନ୍ତି। ଖାଇବାରେ ତାର ସେମିତି କିଛି ଦରକାର ପଡ଼େନି। ସକାଳୁ ପଖାଳ କଂସାଏରେ ଲୁଣ ପକାଇ ଫାଳେ ପିଆଜକୁ ବାଁ ହାତରେ ଧରି ଖାଇଦେଇ ଚାଲିଯାଏ। ଯଦି କା ଗାଈ କି ପିଲା ରାସ୍ତାରେ ଝାଡ଼ା କରି ରାସ୍ତାକୁ ଅପରିଷ୍କାର କଲେ, ତାହେଲେ ରଙ୍ଗଲତା ଉଦଣ୍ଡି ସୀତା ପାଲଟି ଯାଇ ଝଗଡ଼ା ଆରମ୍ଭ କରିଦିଏ। ଜୀବନରେ ଗରିବ ହେଇପାରେ, କିନ୍ତୁ ହାରିବାକୁ ବହୁତ ଡରୁଥାଏ। ଆର ସାଇ ମଦନା ତାକୁ ଭାରି ପସନ୍ଦ କରେ। ମାତ୍ର ଏ ଉଦଣ୍ଡିକୁ କିଛି କହିବାକୁ ଭାରି ଡରୁଥିଲା। କାଳେ ରାଗିକି ଯଦି ଦି'ବିଧା ବସେଇଦେବ। ରଙ୍ଗ ବି ମନେ ମନେ ମଦନାକୁ ଭାରି ଭଲ ପାଏ। ତା ନାଁ ଶୁଣିଲେ ଲାଜେଇଯାଏ। ଦିନେ ଏମିତି କହୁ କହୁ କହିଦେଲି, ତୋର ତ 18 ହେଇଗଲାଣି, ମଦନାକୁ ବାହା ହେଇଯାଉନୁ। ସେ ଜିଭ କାମୁଡ଼ି ପକେଇ କହିଲା, ନା ଲୋ, ଆମ ମା ଝିଅଙ୍କ ଜାତି ଚାଲିଯିବ, ନିଆଁ ପାଣି ବାସନ୍ଦ ହେଇଯିବୁ। ମୁଁ ଜାଣି ଜାଣି ସେମିତି ଭୁଲ କେବେ କରିବିନି। ବିକଳିଆ ମୁହଁ କରି ଆଖି ଲୁଚେଇ ଚାଲିଗଲା। ପ୍ରଥମେ ମୋ ବାହାଘର ହୋଇଗଲା। ରଙ୍ଗନାନୀ ମୋର ବହୁତ କାନ୍ଦିଲା। ଗୋଟିଏ ମା ପରି ମୋତେ ଭଲ ପାଇବା ଦେଉଥିଲା। ମୁଁ ଭାରି ବଡ଼ ଘରେ ବାହା ହେଲି। ନିଜ ସଂସାରରେ ଏତେ ମସଗୁଲ ରହିଲି ଯେ ରଙ୍ଗନାନୀକୁ କେବେଠୁ ଭୁଲି ଯାଇଛି। ବାପଘର ଯାଇଥିଲି, ଜାଣିଲି ରଙ୍ଗନାନୀର ମା ବେମାର ରହୁଛି ବୋଲି ଜଲ୍ଦି ଜଲ୍ଦି ଝିଅ ବାହାଘର କରିଦେଲା। ଆଉ ଜୀବନ ଯନ୍ତ୍ରଣାର ଆଉ ସେ ବି କେଇଟା ଦିନ ପରେ ଜୀବନ ଯନ୍ତ୍ରଣାରେ ହାର ମାନିଛି ଓ ଆରପାରିକୁ ଚାଲିଯାଇଛି। ରଙ୍ଗନାନୀ ତାର ସେଇ ପୁରୁଣା ପ୍ରେମିକ ମଦନାକୁ ବାହା ହେଇଯାଇଛି। ଶାଶୁଘର ତାର ଏଇ ଡାକେ ବାଟ। ମାଆକୁ ବୁଝାଇ ସୁଝାଇ ବାହା ହୋଇଛି 30 ବର୍ଷରେ। ଗାଁ ସାରା ଲୋକ ଭାରି ଖୁସିରେ ବାହାଘର କଲେ। କିଏ ଥାଳି, କିଏ କଂସା, କିଏ ସାବୁନ ଚାରିଖଣ୍ଡ ତ କିଏ ରଙ୍ଗନାନୀ ପାଇଁ ନାଲି ଶାଢ଼ୀ ଆଣିଦେଇଛି। ପୁନେଇ ପରବ ପରି ରଙ୍ଗନାନୀର ବାହାଘର ହୋଇଥିଲା। ମୁଁ ଯା ଦେଖିପାରିଲିନି ତାକୁ ନୂଆ ବୋହୂ ବେଶରେ। ଯା ବି ହେଉ ଥରେ ଯାଇ ଦେଖି ଆସିବି, ନାନୀ ମୋର କେତେ ଖୁସିରେ ଅଛି। ଖୋଜି ଖୋଜି ଯାଇ ତା ଘରେ ପହଞ୍ଚିଗଲି। ସ୍ୱାମୀ ସ୍ତ୍ରୀ ଦୁହେଁ ବିଲରେ କାମ କରୁଥିଲେ। ମୋତେ ଦୂରରୁ ଦେଖି ଧାଇଁ ଆସିଲା, କୁଣ୍ଢେଇ ପକାଇଲା, ଭାରି ଖୁସି ହେଲା। ପିଣ୍ଡାରେ ବସେଇ ମୁଢ଼ିକୁ ପାଣି ପକାଇ ଗୁଡ଼ ଦେଇ ଚକଟି ଖୁଆଇଲା। ଭାରି ସୁଆଦିଆ ଲାଗିଲା। ଆଜିଯାଏ ସେ ସ୍ୱାଦ ମନରୁ ଲିଭି ନାହିଁ। ଅନେକ ବର୍ଷ ବିତିଗଲା। ସ୍ୱାମୀ ସ୍ତ୍ରୀ ଦୁହେଁ ବିଲରେ ଖଟନ୍ତି। ମାତ୍ର ଉଦଣ୍ଡି ରଙ୍ଗନାନୀ ଦିନେ ଭଲ ଶାଢ଼ୀ ଖଣ୍ଡେ ମଦନାକୁ ମାଗିନାହିଁ। ସେ ଜାଣେ ତାର ଚୁଲି, ଚାଳ ଓ ଚାଉଳର ଜୀବନ। ତା'ଠୁ ଅଧିକ ସେ କିଛି ଚାହେଁନି। ଅତି ବେଶୀରେ ସ୍ୱାମୀର ପ୍ରେମଭରା ଦିପଦ କଥାକୁ ଚାତକ ପରି ଚାହିଁଥାଏ। କେତେ ଦିଅଁ ଦେବତା ପୂଜିଲା କୋଳକୁ ପିଲାଟିଏ ପାଇଁ। କିଛି ପାଇଲାନି। ପିଲା ପ୍ରତି ତାର ଅହେତୁକ ଆକର୍ଷଣ। ଗାଁ ପୋଖରୀରେ ବେକେ ପାଣି ଯାଏଁ ପଶି କଇଁଫୁଲ ଆଣିଦିଏ, କେବଳ ଛୁଆଙ୍କ ମୁହଁରେ ହସ ଟିକେ ଦେଖିବାକୁ। ଏତେ ପ୍ରେମ କରୁଥିବା ମଦନା ବି ତାକୁ ଦୋଷ ଦେଲାଣି। ସବୁ କଥା ଏ କାନରେ ପୂରାଇ ସେ କାନରେ କାଢ଼ି ଦେଉଥିଲା। ମାତ୍ର ମଦନାର ଏ ବାଞ୍ଝ ଡାକ ତା ଆଖିରେ ଲୁହର ବନ୍ୟା ଆଣିଦେଇଛି। ପଦିଏ କଥା କାହାକୁ ଛାଡ଼ୁ ନଥିବା ଉଦଣ୍ଡି ଏମିତି ଚୁପ୍ ହେଇଯାଇଛି କେମିତି? ମଦନା ମଦ ପିଇ ମାରପିଟ କରୁଛି। କୌଣସି କଥାରେ ହାରୁ ନଥିବା ରଙ୍ଗ ଆଜି କ'ଣ ଗୋଟିଏ ପାଟିରେ ପକାଇ ଦେଇ ଶୋଇବାକୁ ଚାଲିଗଲା। ପାଖ ପଡ଼ୋଶୀ ଜାଣିପାରି ଡାକ୍ତର ପାଖକୁ ନେଇଗଲେ। ହେଲେ ଟିକେ ଡେରି ହେଇଗଲା। ରଙ୍ଗର ଜୀବନ ସିନା ବଞ୍ଚିଗଲା, ମୁଣ୍ଡ ଖରାପ ହେଇଗଲା। କଣ୍ଢେଇଟିଏ ଛାତିରେ ଚାପି ଧରି ଦାଣ୍ଡ ସାରା ବୁଲିଲା। ମଦନା ସେ ଘରୁ ଯିବା ପରେ ଆଉ ଗୋଟେ ଆଣି ରଖିଛି। ମରଦ ପ୍ରେମ ଏତିକିରେ ସରିଗଲା? ରଙ୍ଗ ଯାହା ପିଣ୍ଡାରେ ଶୋଇଲା, ସେ ଗଣ୍ଡେ ଖାଇବାକୁ ଦେଲା। ପେଟକୁ ଭାତ ପାଇଁ ତାକୁ ଆଉ ଖଟିବାକୁ ପଡ଼ୁନି। ସମୟ ତା ବାଟରେ ନଈର ପାଣି ପରି ବହି ଚାଲିଛି।
ମୋ ଜୀବନରେ ବି ସୁଖର ଆୟୁଷ ସରିଯାଇଥାଏ। ରଙ୍ଗନାନୀର ଅବସ୍ଥା ଜାଣି ପୁଣି ମନ ଟାଣିଲା। ଗାଁକୁ ଆସିଲି। ଗାଁରେ ମୋର ନିଜର ବୋଲି କେହି ନାହିଁ। କିନ୍ତୁ ପାଖ ପଡ଼ୋଶୀଙ୍କ ଆଦର ମନ କିଣି ନେଉଥାଏ, ଯାହା ସହରରେ କେବେ ମିଳିବନି। ସେଇ ପୁରୁଣା କୋଠି ସେମିତି ପଡ଼ିଛି। ରଙ୍ଗନାନୀ ଖୁବ୍ ଭଲରେ ନଥିଲେ ବି ବଞ୍ଚିଛି। ଆମ ଦୁଇ ଜଣଙ୍କ ଜୀବନଶୈଳୀରେ ବହୁତ ପାର୍ଥକ୍ୟ, ମାତ୍ର ଯନ୍ତ୍ରଣା ଅନେକ। ତା ସ୍ୱାମୀ ତାକୁ ପିଲାଟିଏ ପାଇଁ ଛାଡ଼ିଦେଲା, ଆଉ ମୋ ସ୍ୱାମୀ ତା ଅଲଗା ପରିବାର, ଟଙ୍କା ପାଇଁ ମୋତେ ଛାଡ଼ିଦେଲା। ଯେତେବେଳେ ଜାଣିଲି ସ୍ୱାମୀଙ୍କର ଅଲଗା ପରିବାରଟିଏ ଅଛି, ମୋର ସେ ଦୁନିଆରେ ଆଉ ସ୍ଥାନ ନାହିଁ। ତେଣୁ ମୁଁ ତାଙ୍କୁ ଛାଡ଼ି ଚାଲି ଆସିଲି। ସେ ଆଉ କାହା ପିଣ୍ଡାରେ ଗଣ୍ଡେ ଖାଇକି ଶାନ୍ତିରେ ଶୋଇପାରୁଛି, ମୁଁ ତା ବି କରିପାରୁନି। ସେ ସବୁ ଭୁଲିଯାଇ ପାଗଳି ହୋଇ ଖିଲି ଖିଲି ହେଇ ହସୁଥିବା ବେଳେ ମୁଁ କେବଳ ହସିବାର ନାଟକ ବି ଠିକ୍ରେ କରିପାରୁନି। ଭାବିବା ସେତିକି ଥାଉ, ମୋତେ ମୋ ଦୁଃଖ ଅମାପ ଲାଗିବା ସ୍ୱାଭାବିକ। ରଙ୍ଗନାନୀ ଦେହ ଦୁର୍ବଳ ଦିଶୁଛି, ଦେଖିକି ଚିହ୍ନି ହେଉନି ଏଇ କି ସେ ଉଦଣ୍ଡି ରଙ୍ଗ? ହେଲେ ପେଟ ଟିକେ ଅଲଗା ଦିଶୁଛି। ମନ ମାନିଲାନି, ଏମିତି କେମିତି ସମ୍ଭବ? ନାନୀକୁ ଗାଡ଼ି କରି ଡାକ୍ତରଖାନା ନେଲି। ଡାକ୍ତର ଟେଷ୍ଟ କରି ଯାହା କହିଲେ ତା ଶୁଣି ମୁଁ ଖୁସି ହେବି କି ଦୁଃଖ କରିବି? ରଙ୍ଗନାନୀକୁ ପାଖରେ ଆଣି ରଖିଲି। ଖୁବ୍ ଜଲ୍ଦି ତା କୋଳରେ ଥିବା ସେ ପ୍ଲାଷ୍ଟିକ୍ କଣ୍ଢେଇଟା ଜୀବଦାନ ପାଇଯାଇଛି। ସୁନ୍ଦର ଶିଶୁଟିଏ। ରଙ୍ଗନାନୀ ଜାବୁଡ଼ି ଧରି କେତେ ଗେଲ କରୁଛି। ଆଉ ମୋତେ ଦେଖି ହାତକୁ ବଢ଼ାଇ ଦେଲା ଆଉ କହିଲା, ମୋ ଝିଅ। ତା କଥା ଶୁଣି ମୋ ଆଖିରେ ବି ଲୁହ ଆସିଗଲା। ମୁଁ କେତେ ଗରିବ, ମୋ ପାଖରେ ମୋର କହିବାକୁ ସେମିତି କିଛି ବି ନାହିଁ। ଝିଅକୁ ଆଖି ପୂରେଇ ଦେଖିଲି, କେତେ ସୁନ୍ଦର ଏ ଭଗବାନଙ୍କ ସୃଷ୍ଟି। ଝିଅ କାନ ପାଖରେ କହିଲି, ଇଚ୍ଛା ହେଲେ ମୋତେ ବି ଦିନେ ଦିନେ ମା ଡାକିଦେବୁ। କାଣି ଆଙ୍ଗୁଠିକୁ ଜାବୁଡ଼ି ଧରିଥାଏ। ଏଇ ଆମ ସମାଜ। ଏଠି କାହାକୁ ସହାନୁଭୂତି ଦେଖାଇ କିଏ ଗଣ୍ଡେ ଭାତ ଦେଉଛି, ଆଉ କିଏ ରାତିରେ ଅନ୍ଧକାରରେ କାହାର ପାଗଳାମିର ସୁଯୋଗ ନେଇ ନିଜ କାମ ବାସନା ପୂରା କରୁଛି। କାହାକୁ ଦୋଷ ଦେବି? ପିଲାଟିକୁ ପାଇ ରଙ୍ଗନାନୀ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି। ସେ କୁକର୍ମ କରିଥିବା ଲୋକଟିକୁ ଜଣେ ଦେବତା ନା ଅସୁର ଆଖ୍ୟା ଦେବି, ମନକୁ ବୁଝାଇ ପାରୁନି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।